ନା ହୋଇଛି ଅଦିନିଆ ବର୍ଷା, ନା ହୋଇଛି ଝଡ଼ ତୋଫାନ, କିନ୍ତୁ ଏବେ ବି ଭୁବନେଶ୍ୱର ଉପକଣ୍ଠରେ ରହିଥିବା ଡିହ ବାଲିଅନ୍ତା ଅଞ୍ଚଳରେ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡିହ ବାଲିଅନ୍ତା ଅଞ୍ଚଳର ଦୃଶ୍ୟ, ଯୋଉଠିକି ସରକାରଙ୍କ ତରଫରୁ ଯୋଉ 19ଟି ପରିବାର, ସେଇ 19ଟି ପରିବାରଙ୍କୁ 16 ନମ୍ବର ଜାତୀୟ ରାଜପଥ ବା ହଂସପାଳର ଓଭରବ୍ରିଜ ନିର୍ମାଣ ଏବଂ ରାସ୍ତାର ପ୍ରଶସ୍ତିକରଣ ପାଇଁ ହଂସପାଳ ଭୋଇସାହିରେ ରହିଥିବା 19ଟି ପରିବାରକୁ 2020 ମସିହାରେ ବିସ୍ଥାପିତ କରାଯାଇଥିଲା ଏବଂ ବିସ୍ଥାପିତ କରାଯିବା ପରେ ସେମାନଙ୍କୁ ଏଇ ଡିହ ବାଲିଅନ୍ତାରେ ସରକାରଙ୍କ ତରଫରୁ ଜାଗା ଦିଆଯାଇଥିଲା, ପଟ୍ଟା ଦିଆଯାଇଥିଲା, ଜାଗା ଚିହ୍ନଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଡିହ ବାଲିଅନ୍ତା ଅଞ୍ଚଳର ଚିତ୍ର ଯାହାକି ଆପଣ ଦେଖିପାରୁଛନ୍ତି, ଘରେ ପାଣି ରହିଛି, ପାଲଟଣା ଘର ରହିଛି, ଜରି ଘର ରହିଛି। ବିସ୍ଥାପିତ କରାଯିବାର 3 ବର୍ଷ ହୋଇଗଲାଣି। ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ, 6 ମାସ ଭିତରେ ସେମାନଙ୍କୁ ଘର ନିର୍ମାଣ କରିଦିଆଯିବ, ରାସ୍ତା ଦିଆଯିବ। କିନ୍ତୁ ଯୋଉ ଘର ସେମାନଙ୍କୁ ଆଲର୍ଟ କରାଯାଇଛି, ଯୋଉ ରାସ୍ତା ସେମାନଙ୍କୁ ଦିଆଯାଇଛି, ଯେହେତୁ ତଳିଆ ଅଞ୍ଚଳ ରହିଛି, ବିଲ ଅଞ୍ଚଳ ରହିଛି, ଏଠି ବର୍ଷା ଦିନ କୁହନ୍ତୁ, ଖରା ଦିନ କୁହନ୍ତୁ ବା ଶୀତ ଦିନ କୁହନ୍ତୁ, ସବୁବେଳେ ଜଳବନ୍ଦୀ ସମସ୍ୟା ରହୁଛି ଏବଂ ପାଣି ଘେରରେ ଲୋକମାନେ ଫସି ରହୁଛନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଏଠି ଯେହେତୁ ଡିହ ବାଲିଅନ୍ତା ଅଞ୍ଚଳର ଅନେକ ଲୋକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ସେମାନେ ଏଠି ଯୋଉ ରହିଛନ୍ତି, କଣ ସେମାନେ କହୁଛନ୍ତି? ପରିସ୍ଥିତି ଏଭଳି ଭୟାବହ ରହିଛି ଯେ ମହିଳାଙ୍କ କଥା କୁହନ୍ତୁ ଅବା ପୁରୁଷଙ୍କ କଥା କୁହନ୍ତୁ, ଝାଡା ପରିସ୍ରା ଯିବା ପାଇଁ ମଧ୍ୟ ସେମାନଙ୍କୁ 1 କିଲୋମିଟର ଦୂର ନଦୀ ନାଳକୁ ଯିବାକୁ ପଡୁଛି। କାରଣ ଯୋଉ ଘର ସେମାନଙ୍କୁ ମିଳିଛି, ସେ ଘର ପାଖରେ ନା ପାଇଖାନାର ସୁବିଧା ଅଛି, ନା ଗାଧୋଇବା ପାଇଁ ଗାଧୋଇବା ଘରର ସୁବିଧା ଅଛି। ଜଣେ ମାଉସୀଠି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, ପୁରା ନାଁଟା କହିଲେ?
ମୋ ନାଁ ସୁଲୋଚନା ନାୟକ। ମୁଁ ହଂସପାଳରୁ ବାସିନ୍ଦା ହେଇଛି। ଇଏ ଡିହ ବାଲିଅନ୍ତାରେ ସ୍ଥାନ ପ୍ରତି ମୋତେ କରାଯାଇଛି।
ହଂସପାଳରେ ଆପଣ କେତେ ଦିନ ହବ ରହିଥିଲେ?
ବହୁତ ଦିନ ହେଲା ରହିଲୁ ହଂସପାଳରେ, ବହୁତ ଦିନ ହେଲା ରହିଲୁଣି।
ଏଠି ଆପଣଙ୍କୁ ଘର କେବେଠୁ ମିଳିଲା? କଣ ସମସ୍ୟା ହଉଛି?
କ'ଣ ସମସ୍ୟା ବୋଲିକିରି ଆଚ୍ଛା ତାର ସମସ୍ୟା ହେଉଛି। ଆମେ ସଡ଼ି ମିଳେଇ ଗଲୁଣୁ। ସେ କଲେକ୍ଟର ଆସି କହିଗଲେ 6 ମାସରେ ଦେବେ ବୋଲିକିରି। 6 ମାସରେ ଆସି କେତେ 3 ବର୍ଷ ହେଲାଣି, ଆମେ ଥଇଥାନ ପାଉନୁ। ହଁ, ଏମିତିଆ ତାଙ୍କ ଜବାବ। ହଁ, ଇଏ ଜବାବରୁ ଆମେ ଠିକ୍ ଜବାବରେ ଅଛୁ, ସଡ଼ି ମିଳେଇ ଯାଉଛୁ। କାହିଁ ସେ ଦେଖା ନାହାନ୍ତି? ଆମେ ଗଲାକୁଣୁ କାହିଁ ନୁଚୁଛନ୍ତି? କାହିଁ ନୁଚୁଛନ୍ତି? ସାମ୍ନାପୁରକୁ ଆସନ୍ତୁ। ତାଙ୍କର ଇଏ ଚୋର ପ୍ରକୃତି ଦେଖିକି ଆମେ ସଡ଼ି ମିଳେଇ ଯାଉଛୁ। ହଁ,
ଆପଣ ଯାଇଥିଲେ ତାଙ୍କୁ ଦେଖା କରିବାକୁ?
ବହୁତ ଥର ଗଲୁଣୁ, ବହୁତ ଥର ଗଲୁଣୁ। ଆମକୁ ଦେଖିକି ନୁଚୁଛ କାହିଁକି? କାହିଁକି ନୁଚୁଛ? ହଁ, ଆଉ ଏଠି ଆସିକିରି ଆମେ ସଡ଼ି ମିଳେଇ ଯାଉଛୁ, କାହାକୁ କହିବୁ? ତେମେ ଆଣିକି ବାସିନ୍ଦା କରି ଛାଡ଼ିଦେଲ। ହଁ, ଆମେ କାହାକୁ ଯିବୁ କହିବାକୁ? ଚିହ୍ନା ନାହିଁ, ପରିଚୟ ନାହିଁ, ସରପଞ୍ଚ ନାହିଁ, କିଛି ନାହିଁ। କାହା ଗୋଡ଼ ହାତ ଧରିବୁ? ତମକୁ ଆମେ ଚିହ୍ନିଛୁ, ତେମେ କାହିଁକି ଆମକୁ ଦେଖିକି ନୁଚୁଛ? ଥଇଥାନ 6 ମାସ ପାଇଁ କହିଥିଲ, ଆସିକି 3 ବର୍ଷକୁ ପାଇଲାଣି। ତମେ ଦୃଷ୍ଟି ପଡୁନି? ଯିଏ ଦେଖୁଛନ୍ତି, ମାନ୍ୟବର ଯିଏ ଦେଖୁଛନ୍ତି, ଏମିତି ସରକାରକୁ ନିର୍ଭର ଆଉ କରିବୁନି। କହୁନା, କାହିଁ କରିବୁ? ଆମେ ସଡ଼ି ମିଳେଇ ଗଲୁଣୁ, ସିଏ ଆମ କଥା ଶୁଣୁନାହାନ୍ତି।
ଆଉ ମଧ୍ୟ ବହୁତ ଲୋକ ରହିଛନ୍ତି ଏଠି, ବାସିନ୍ଦା ରହିଛନ୍ତି, ପ୍ରତିକ୍ରିୟା ନେବି। କଣ ସମସ୍ୟା ହଉଛି ଆପଣଙ୍କର ଟିକେ କହିବେ?
ଏକରେ ତ ଘର ଦୁଆର ନାହିଁ, ପାଣିରେ ବି ଆମେ ରୋଷେଇ କରୁଛୁ, ପାଣିରେ ବୁଡ଼ିକିରି ଜାଣ ଆମେ ରହିଛୁ। ରାତି ହେଲା ଖୁଣୁ ସାପ ପଶି ଯାଉଛନ୍ତି, ସାପ କେତେ ବି ବାଡ଼େଇଲଣୁ, କେତେ କଷ୍ଟ ଆଉ ଆମେ କରିବୁ? ହଁ, ଚାଉଳ ଗଣ୍ଡେ ରଖିଲା ଖୁଣୁ ପୋକ ନାଗି ଯାଉଛନ୍ତି, ସେଇଠି ପାଣିରେ ଭାସୁଛୁ ଯେ ସିଏ ଛାଲ ଆଉ।
ମଉସା ମଧ୍ୟ ଏଠି ରହିଛନ୍ତି। ମଉସା, ଆମେ ଦେଖିପାରୁଛୁ, ଟିକେ ଏପଟକୁ ଆସିକି ଆମକୁ ଦେଖେଇବେ କି? ଆମେ ଦେଖିପାରୁଛୁ ଆପଣଙ୍କ ହାତରେ ରହିଛି ପଟ୍ଟା ରହିଛି। ଏଇଟା କଣ ଆପଣଙ୍କୁ, ଏପଟକୁ ଟିକେ ଦେଖେ ବୁଲି ଯାଉନାହାନ୍ତି। ଏ ପଟ୍ଟା କଣ ଆପଣଙ୍କୁ ସରକାରଙ୍କ ତରଫରୁ ଦିଆଯାଇଛି?
କଲେକ୍ଟର ଦେଇଛନ୍ତି। ଆଉ କଲେକ୍ଟର ଆଜ୍ଞା।
ଆପଣଙ୍କର ତ ପଟ୍ଟା ଅଛି, ଜମି ତ ଆପଣମାନଙ୍କ ନାଁରେ ଅଛି, ତାହେଲେ ସମସ୍ୟା ପୁଣି କଣ?
ପଟ୍ଟା କଣ? ଏ ପଟ୍ଟା ତ କିଛି ଭ୍ୟାଲୁ ନାହିଁ। ଆମେ ତ ଗୋଟେ ଛୁଆଙ୍କ ସାର୍ଟିଫିକେଟ କରିପାରୁନୁ, ସ୍କୁଲ ପାଇଁ ପାସ୍ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ କରିପାରୁନୁ ନା ସ୍କୁଲରେ ପଢେଇ ପାରୁନୁ। ଏ ପାଣି ଦିହରେ କେତେ କାଖେଇକି ଆଣିବୁ ଏ ଛୁଆକୁ? ଆଜ୍ଞା କହୁନାହାନ୍ତି। 3 ବର୍ଷ ହେଲା ଆମକୁ କହିଲେ 6 ମାସରେ ଘର କରିଦେବୁ। ସେଠୁ ଆମେ ତାଙ୍କୁ ଜବାବ ଦେଲୁ, ତମେ ଭାଙ୍ଗିବା ଦରକାର ନାହିଁ, ଆମ ଜବାବ ଦଉଛୁ, ଆମେ ଭାଙ୍ଗିଦେବୁ, ଏତିକି ଦିନରେ ଭାଙ୍ଗିବୁ। ସିଏ ଜବାବ କରୁଛନ୍ତି ଯାହା, ତାଙ୍କ ଜବାବ କାହିଁ? ସରକାରଙ୍କ ଜବାବ କୋଉଠି ଠିକ ରହିଲା? ଆମେ ତ ଯୋଉଦିନ କହିଥିଲୁ ସେଦିନ ଭାଙ୍ଗିକି ପଳେଇ ଆସିଲୁ, ଆଉ ସିଏ ତ କଲେ ନାହିଁ କିଛି। ଏପର୍ଯ୍ୟନ୍ତ ଆମକୁ କୋଉ ପାଣି ଜଳ ବନ୍ଦୀରେ ରଖିଛନ୍ତି ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ କେମିତି ଅବସ୍ଥାରେ, କି ଅବସ୍ଥାରେ ରହିଛୁ।
ଇଏ ତ ଶୀତ ଦିନେ, ଶୀତ ଦିନେ ଏ ପରିସ୍ଥିତି, ବର୍ଷା ଦିନେ କଣ ହଉଛି?
ବର୍ଷା ଦିନେ ତ ଆହୁରି ଅଧିକ ପାଣି, ଜଙ୍ଘେ ପାଣି ହେଇଯାଉଛି ଆଜ୍ଞା। ଅଇକା କଣ, ଅଇକା ତ ଶୁଖି ଶୀତ ଦିନ, ଶୀତ ଦିନ ଶୀତ ବେଶୀ, ଖରା ଦିନେ ଖରା ବେଶୀ। 3 ବର୍ଷ ହେଲା ଖଣ୍ଡେ ଖଣ୍ଡେ ପାଲ ଦେଇଥିଲେ ସେତିକି, ସେ ପାଲ 3 ବର୍ଷ ହେଲା ଖରା ବର୍ଷା ସବୁ ଖାଇକିରି ଗଲାଣି।
ଆପଣଙ୍କ ପାଖରେ ତ ପଟ୍ଟା ଅଛି, ଆପଣ ଚାହିଁଲେ ଜମିକୁ ବିକି ପାରିବେ ନହେଲେ।
ବିକି ପାରିବେନି ନା, ମନା କରିଛନ୍ତି 10 ବର୍ଷ ପର୍ଯ୍ୟନ୍ତ ଲେଖିଛନ୍ତି ଆଜ୍ଞା।
କଣ ଲେଖିଛନ୍ତି କୋଉଠି ଟିକେ ଦେଖେଇବେ ଆମକୁ?
ହଁ।
କଣ ଲେଖା ହେଇଛି?
ହଁ, 10 10।
10 ବର୍ଷ ମାଧ୍ୟମରେ ଉକ୍ତ ଜମି ହସ୍ତାନ୍ତର ହୋଇପାରିବ ନାହିଁ।
ନାହିଁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ସରକାରଙ୍କ ତରଫରୁ ପଟ୍ଟା ମଧ୍ୟ ମିଳିଛି ଏଇ 19 ପରିବାରକୁ। କିନ୍ତୁ ଏଇ ଯାହା କହିବା କଥା ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ଏଇ ପଟ୍ଟା ତ ମିଳିଛି କି ପଟ୍ଟାର କୌଣସି ଭ୍ୟାଲୁ ନାହିଁ, କାରଣ ଯେତେବେଳେ ସେମାନେ କାଷ୍ଟ ସାର୍ଟିଫିକେଟ କାଢିବାକୁ ଯାଉଛନ୍ତି, ଛୁଆମାନଙ୍କର ବାର୍ଥ ସାର୍ଟିଫିକେଟ କାଢିବାକୁ ଯାଉଛନ୍ତି, ସେତେବେଳେ ଏ ପଟ୍ଟାକୁ କୌଣସି ମାତ୍ରାରେ ଗ୍ରହଣ କରାଯାଉ ନାହିଁ। ଏବଂ ଆଉ ଗୋଟେ ବଡ ସମସ୍ୟା ହେଉଛି, ଏଥିରେ ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ 10 ବର୍ଷ ମଧ୍ୟରେ ଉକ୍ତ ଜମିକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ। ତେଣୁ ଏଠାରେ ବାଧ୍ୟବଶତଃ ହୋଇ ସମସ୍ତେ ରହିଛନ୍ତି। ଆଉ ମଧ୍ୟ ଅନେକ ମହିଳା ଏଠାରେ ଅଛନ୍ତି, ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବାକୁ। ସମସ୍ୟା କଣ ଆପଣଙ୍କର? ବଡ ସମସ୍ୟା କଣ ମତେ କହିଲେ? ଏଠି ବର୍ତ୍ତମାନ ଆପଣଙ୍କର ପାଣି ଖାଲି ସମସ୍ୟା ନା ଆଉ କଣ? ବିଦ୍ୟୁତ ସମସ୍ୟା?
ସମସ୍ୟା, ଘର ଦ୍ୱାର ନାହିଁ, ପିଲାମାନେ ଠିକ୍ସେରେ ଖାଇପାରୁନାହାନ୍ତି, ମୂଲପାତି ବି ମିଳୁନାହିଁ। ବହୁତ ବାଟ ହେଉଛି ଆମକୁ ଖଟିବାକୁ ଯିବା ପାଇଁକା। ଆସିଲେ ରାତି ଅଧରେ ଯେଉଁମାନେ ଆସୁଛନ୍ତି ପିଲାମାନେ, ତାଙ୍କୁ ବି ଅସୁବିଧା ହେଉଛି। ସବୁ ଅସୁବିଧା ସାର୍।
ମହିଳା ମାନଙ୍କର ଗୋଟେ ବଡ ସମସ୍ୟା ରହିଥାଏ ଶୌଚ ହବା ସମସ୍ୟା। ଯେତେବେଳେ ଆପଣମାନେ ଏଠି ରହୁଛନ୍ତି, କୋଉଠିକି ଯାଉଛନ୍ତି ଶୌଚ ହେବା ପାଇଁ? ଏଠି ପାଇଖାନା ରହିଛି, ପରିସ୍ରାଗାର ରହିଛି, କିଛି ରହିଛି?
ନାଇଁ, ଏଠି କିଛି ନାହିଁ। ଆମେ ନଈ ଆଡ଼େ ଯାଉଛୁ ଝାଡ଼ା ବସିବାକୁ।
ନଈ କେତେ କିଲୋମିଟର ଦୂର?
ହଁ, ହବ 1 କିଲୋମିଟର ହବ।
ସମସ୍ତେ ଯାଉଛନ୍ତି?
ସମସ୍ତେ ଯାଉଛୁ, ଛୁଆମାନେ, ତାପରେ ଆମେମାନେ ସମସ୍ତେ ଯାଉଛୁ, ପୁରୁଷମାନେ ବି ଯାଉଛନ୍ତି।
ରାତିରେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି?
ଆରେ ଗୋଟାଏ ବେଳା ଖାଇବା ପିଇବା କରୁଛୁ, ଗୋଟାଏ ବେଳା ଖାଉଛୁ, ତାପରକୁ ଗୋଟାଏ ବେଳା ବି ଝାଡ଼ା ଯାଉଛୁ। ଅସୁବିଧା ଝାଡ଼ା ପାଇଁ। ତାପରେ ନାଇନି ବି ସୁବିଧା ନାହିଁ, ସେଥିପାଇଁ କି ମୋ ଶାଶୁ ମରିଗଲେ ପାଣିରେ ପଡ଼ି ପଡ଼ିକା।
କେମିତି କଣ ହେଲା କହିଲେ ଟିକେ?
ଯୋଉ ମାନେ ପାଣିରେ ରହିଲେ ଆଉ ଦେହ ବେଶୀ ଶ୍ୱାସ ହେଇଗଲା, ଥଣ୍ଡା ହେଇଗଲା, ଆଉ ରଖିପାରିଲେନି, ମରିଗଲେ। ଆଉ 20 ଦିନ ହବ।
ଆଉ ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ। ଆପଣଙ୍କର ବି ସେଇ ସମାନ ସମସ୍ୟା?
ହଁ, ସେଇ ସମାନ ସମସ୍ୟା।
କଣ ହେଇଛି କହିଲେ?
ଆମକୁ ରୋଡ଼ ଦିଆଯାଉ ଆଉ ବିଜୁଳି ଦିଆଯାଉ। ଆଉ ପିଲାମାନେ ଅସୁବିଧା କରୁଛନ୍ତି, ଆସିପାରୁନାହାନ୍ତି ସ୍କୁଲ, ତାଙ୍କୁ ଛାଡ଼ିବାକୁ ଆଣିବାକୁ ପଡ଼ୁଛି, ତାଙ୍କୁ ଟିକେ ଇଏ କରାଯାଉ। ଆମର ଏଇ ସମସ୍ୟା ଅଛି ଟିକେ। ମାନେ ଆମର ଓଡ଼ିଶା।
ଖୋଲାରେ ଶୌଚକୁ କେମିତି ଯାଉଛନ୍ତି?
ଗୋଟେ ଗାଡ଼ିଆ ଅଛି, ଗୋଟେ ଗାଡ଼ିଆ ଏଇଠି ହାଫ୍ କିଲୋମିଟର ବାଟ ଗାଡ଼ିଆ ଅଛି, ସେଠିକି ଚାଲିକି ଯାଇକି ଗାଧୋଇବାକୁ ପଡ଼ୁଛି। ଆଉ
ସେଥିରେ ତ ଭୟ ଲାଗୁଥିବ, କାରଣ ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ବି ନଉଥିବେ। ଅଚାନକ ଝାଡା ପରିସ୍ରା ଲାଗିଲେ କଣ କରୁଛନ୍ତି?
ହଇରାଣ ହେଉଛୁ, ଆଉ କ'ଣ କରିବୁ? ଯିବାକୁ ପଡ଼ୁଛି ଦୂର ବାଟ, ଆଉ କ'ଣ କରିବୁ?
ବର୍ଷା ଦିନେ କଣ ସମସ୍ୟା?
ବର୍ଷା ଦିନରେ ସାପ ଫାପ ଘରେ ପଶି ଯାଉଛନ୍ତି, ଆଉ 2 3ଟା ସାପ ବି ବାଡ଼ିଆ ସରିଲୁଣି। ଏବେ ବି 2ଟା ଶାଶୁ ହବ ମରିଗଲେଣି ଏ ପାଣିରେ, ଶ୍ୱାସ ଫ୍ୱାସ ହେଇଯାଉଛି, ଥଣ୍ଡା ହେଇକୁ ରୁନ୍ଧି ହେଇକି ମରିଗଲେଣି। 2ଟା ଲୋକ ଆମର ଏଇଠି ମରିଗଲେଣି। ଆଉ ଓଡ଼ିଶା ସରକାରଙ୍କୁ ଏତିକି ନିମନ୍ତେ ଯେ ସେ ଶୀଘ୍ର ଆସିକି ରୋଡ଼, ଆମର ନବୀନ ସାର୍ଙ୍କୁ ଏତିକି ନିମନ୍ତେ ଯେ ସେ ଆସିକି କରିଯାଆନ୍ତୁ।
ମାଉସୀ, ଆପଣ ଯାଇଛନ୍ତି ଦେଖା କରିବାକୁ ସରକାରଙ୍କ ସହିତ, କାହାର ପ୍ରତିନିଧି ସହିତ ଆଲୋଚନା କରିବାକୁ ଯାଇଛନ୍ତି କେବେ?
ହଁ, ଯାଇଛନ୍ତି। ଆମ ଯେତିକି ଲୋକ ଅଛି ସମସ୍ତେ ଯାଇଛନ୍ତି। ସେରକ ନୁଚୁଛନ୍ତି ଝାବଡ଼ ଗୁଡ଼ାକ।
କାଇଁ ଲୁଚୁଛନ୍ତି?
ଜାଗା ଆମ ଭଲ ଜାଗା ବାହାର ନେଇଗଲେ, ଭଲ ଜାଗାରୁ ନେଇଗଲେ, ରୋଡ଼ କରୁ ନେଇ ଆସିକି ଗୋଟେ ଗହିର ମଝିରେ ପକେଇ ଢିଅ ବାଲିଅନ୍ତାରେ। ଆମେ ଏଇଠି କାହାକୁ ଚିହ୍ନିଛୁ? କାହା ଦ୍ୱାରା ମୂଲ ନାଗିବୁ? କାହା ଗୋଟେ ଶାଗ ପତ୍ର ମାଗି ପାରୁନୁ କି କାହା ଦ୍ୱାରା କାହାକୁ ଚିହ୍ନି ପାରୁନୁ। ଏମିତି ଝାବଡ଼ ଲୋକ ଆମ ହାବୁଡ଼େ ପଡ଼ିଗଲା, ଆମକୁ ଉଠେଇଦେଲା। କହିଲେ ପଟା ଦଉଛୁ, ଭଲ ଜାଗା ଦଉଛୁ, ଘର କରୁଛୁ, ଦେଖିଲା ବେଳକୁ କିଛି ନାହିଁ। ଏଇଟା ଝାବଡ଼ ଗୁଡ଼ାକ କୋଉଠି ଥିଲେ ଆସି ପହଞ୍ଚିଗଲା ଆମ ଭାଗ୍ୟକୁ।
ଏବେ ଆପଣ ମାନଙ୍କର ବଡ
ଆମର ଏବେ ଯେ ଘର ଆସୁ, ନାଇନି ଆସୁ, ରୋଡ଼ ଆସୁ, ହଗିବାକୁ ପଡ଼ିଆ ଦଉ, ଆଉ କିଛି ନାହିଁ।
ନିଶ୍ଚୟ ରୂପେ ଚେଷ୍ଟା କରିବି। ଆହୁରି ମଧ୍ୟ ଅନେକ ଲୋକ ଏଠି ରହିଛନ୍ତି ଯୋଉମାନେ କି ତାଙ୍କ ସମସ୍ୟା ନେଇ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। ଟିକେ ଏପଟକୁ ବୁଲି ଆସନ୍ତୁ, କୁହନ୍ତୁ କଣ ସମସ୍ୟା ମତେ ଟିକେ କହିଲେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ତ ଓଟିଭିରେ ଆସିଛନ୍ତି ପ୍ରତିନିଧି।
କୁହନ୍ତୁ, ମତେ ସମସ୍ୟା କୁହନ୍ତୁ।
ସମସ୍ୟା ତ ଏଠି ମୌଳିକ ସୁବିଧା ଆମର କିଛି ନାହିଁ। ମାନେ ମୌଳିକ ସୁବିଧା ତ ଆପଣ ଜାଣିଥିବେ, ରାସ୍ତାଘାଟ, ଘର ଦ୍ୱାର, ଲାଇନ୍, ପାଣି ସବୁ ବ୍ୟବସ୍ଥା। ମାନେ ଆମ ଦେଶ କ'ଣ ଏଇଖିଣା 75 ବର୍ଷ ସ୍ୱାଧୀନ ଅମୃତ କାଳ ଇଏରେ ଲୋକ ଏଠି ଏତେ ଦୁର୍ଦଶାରେ ବଞ୍ଚୁଛନ୍ତି। ସବୁ ଦଳ, ମାନେ ମୁଁ କହୁଛି ନବୀନ
ମତେ କୁହନ୍ତୁ ଆପଣଙ୍କର ସମସ୍ୟା, ଦଳ ସମସ୍ୟା ପର କଥା, ଏବେ କୁହନ୍ତୁ।
ଆମର ନାଇଁ, ଆମର ସମସ୍ୟା ହେଉଛି ସବୁ, ମାନେ ସବୁଠି କଲେକ୍ଟର ଅଫିସ ଯାଇଛୁ, ତା ତହସିଲ ଅଫିସ ଯାଇଛୁ, ସବୁଠି ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଦେଖନ୍ତୁ ଗୋଟେ ଲାଇନ୍ ଯାଇଛି ଆମର ବାଉଁଶ ଖୁଣ୍ଟରେ। ଆମ ଛୁଆ ଯଦି କେତେବେଳେ ବି ଲାଇନ୍ କଟି ଯାଉଛି ରାତି ଅଧରେ, ଯୋଉ ସାପ ଫାପ ଯୋଉ ଇଏ ହେଉଛନ୍ତି ଛୁଆ, ମୋ ମା ବି ନିଜେ 20 ଦିନ ପାଣି ସକାଶେ ମରିଯାଇଛି। ମାନେ ଏ ଦାୟୀ କିଏ ହେବେ? ସରକାର ଦାୟୀ ରହିବେ ତ? ମାନେ ଆମେ ଏଠି ଯୋଉ ଆମକୁ ହଂସପାଳଠୁ ଆଣିକିରି ଆମର ସେଠି ଯୋଉ କମ୍ୟୁନିକେସନ ସୁବିଧା ଥିଲା, ସେଠି ଆମେ ଗରିବ ଲୋକ, ଆମର ସେଠି କାମ ଧନ୍ଦା କ'ଣ? ସେଠି ଏନ୍ଏଚ୍ରୁ ବାହାରିଲୁ, ଯାଉଥିଲୁ କାମକୁ। ଏଠି ତ ଆମର ଗାଡ଼ି ଘୋଡ଼ା ନାହିଁ, ଆମେ ଏଠି କାମ ଧନ୍ଦା ବି ଆମକୁ ମିଳୁନାହିଁ। ଏଠି ଆମେ କ'ଣ କରିବୁ? ସରକାର କହୁଛନ୍ତି ଆମେ ହେଉଛୁ ନମ୍ବର 1, କିନ୍ତୁ
ଆପଣ ମତେ କୁହନ୍ତୁ, ଏଇ ଜମି ଜମା ଲାଗି ଆପଣ ମାନଙ୍କର ସାର୍ଟିଫିକେଟ ବାହାରି ପାରୁଛି?
ନା, ଆମେ ଯାଇଥିଲୁ ତହସିଲ ଅଫିସ, ସିଏ ଆମର ଗୋଟେ ପୁତୁରା ହିସାବ ହବ, ତା ଯାଇଥିଲୁ। ସେଇ ସରକାର ନିଜେ ଯିଏ ଦେଇଛନ୍ତି ପଟ୍ଟା, ସେଇ ମାନେ ନିଜେ ମନା କରୁଛନ୍ତି ଯେ କୁହନ୍ତି କାଷ୍ଟ ସାର୍ଟିଫିକେଟ୍ ଏଥିରେ ପଟ୍ଟାର କିଛି ଇଏ ନାହିଁ, ତମେ ଭ୍ୟାଲୁ ନାହିଁ, ତମେ ଯାଅ କଲେକ୍ଟର ଅଫିସ ଯାଅ।
ଭ୍ୟାଲୁ ନାହିଁ।
ଆମେ ଗରିବ ଲୋକ, ଖଟି ଆମେ କର୍ମକୁ ଯିବୁ ନା ସବୁବେଳେ ଦୌଡ଼ିବୁ, କଲେକ୍ଟର ଅଫିସ ଦୌଡ଼ିବୁ, ଏ ଅଫିସ ଦୌଡ଼ିବୁ, ସେ ଅଫିସ ଦୌଡ଼ିବୁ, କୋଉଠି ବି ଶୁଣୁନାହାନ୍ତି। ଯିଏ କହନ୍ତି ଏନ୍ଏଚ୍ ଅଫିସରୁ ପଇସା ନେଇଯାଇଛ, ସେ ଯୋଉ ପଇସା ସମୁଦ୍ରକୁ ଶଙ୍ଖେ, କିଛି ନାହିଁ ସେ ପଇସାର ଭ୍ୟାଲୁ। ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମାନେ ଲେଖା।
କେତେ ପଇସା ଦେଇଥିଲେ?
ଧର ନୋଟିସ୍ ଅନୁସାରେ ପଇସା ହେଇଛି, ଧର 5 ଭାଇ ଅଛନ୍ତି, ଧର 5 ଲକ୍ଷ ମିଳିଲା, ସେ ଭାଗ କେତେ ହେଇଯାଉଛି? ଲକ୍ଷେ ଲେଖା। ଏ ଲକ୍ଷେ ଟଙ୍କାରେ 2016 ମସିହାରେ ଯେତେବେଳେ ମିଳିଲା ପଇସା, ସେ ପଇସା ଆଉ ଅଛି? ଯେତେବେଳେ 2020 ମସିହାରେ ଇଏ ଆମେ ଗରିବ ଲୋକ ନା, ପଇସା ଲକ୍ଷେ ଟଙ୍କା ରହିଲେ ଦେହ ମୁଣ୍ଡ ଯୋଉ ଖରାପ ହେଉଛି ପୁରା ଖର୍ଚ୍ଚରେ ପଳେଇଛି।
ନିଶ୍ଚିତ ରୂପେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡିହ ବାଲିଅନ୍ତାର ଚିତ୍ର, ଯୋଉଠାରେ କି ଆପଣଙ୍କୁ କହୁଥିଲି ଲୋକମାନେ ତାଙ୍କ ସମସ୍ୟା ବିଷୟରେ କହୁଛନ୍ତି। ମହିଳାଙ୍କ କଥା ତ ଆପଣ ଦେଖିଲେ, ଯାହାକି ବଡ଼ ସମସ୍ୟା ରହିଛି ଶୌଚର ସମସ୍ୟା। ଘର ପାଖରେ ନା ପାଇଖାନା ଟାଙ୍କି ରହିଛି, ନା ଗାଧୋଇବା ପାଇଁ ଘର ରହିଛି, ନା ଶୌଚ ହେବା ପାଇଁ କିଛି ଆବଶ୍ୟକୀୟ ଜିନିଷ ରହିଛି। ସିଧାସଳଖ ସେମାନଙ୍କୁ 1 କିଲୋମିଟର ଦୂର ପୋଖରୀ କିମ୍ବା ଗାଡ଼ିଆକୁ ଯିବାକୁ ପଡୁଛି। ପିଇବା ପାଣିର ମଧ୍ୟ ସମସ୍ୟା ରହିଛି, କାରଣ ଏଠାରେ ପିଇବା ପାଇଁ ଆପଣଙ୍କୁ କହିପାରିବି କୌଣସି ଟ୍ୟାପ୍ କନେକ୍ସନ ନାହିଁ କି କୌଣସି ଟ୍ୟୁବୱେଲ୍ ନାହିଁ। ଯୋଉ ପାଣି ପିଇବା କଥା ଆମେ କହିବା, ତାହା ମଧ୍ୟ ସେମାନେ ସେଇ ଗାଡ଼ିଆ ପାଣି ହିଁ ପିଉଛନ୍ତି। ଅନ୍ୟପଟେ ବର୍ଷା ଦିନ ନ ହୋଇଥିଲେ ମଧ୍ୟ ଇଏ ହେଉଛି ରାସ୍ତାର ଚିତ୍ର, ଘରର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଯେ ବଡ଼ କଥା ହେଉଛି ଯେ ସାଧାରଣ ଜୀବନଶୈଳୀ ବଞ୍ଚିବାର ଯୋଉ ଆବଶ୍ୟକତା ରହିଥାଏ, ସେ ବଞ୍ଚିବାର ଆବଶ୍ୟକତା ଠାରୁ ଯଥେଷ୍ଟ ତଳ ଭାଗରେ ରହିଛନ୍ତି ଏଇ 19 ପରିବାର। ଏବଂ ଏଇ 19 ପରିବାରକୁ ଥଇଥାନ କରିବାକୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଏବଂ ଏଇ ଚିତ୍ର ହେଉଛି ରାଜଧାନୀ ଉପକଣ୍ଠରେ ରହିଥିବା ଡିହ ବାଲିଅନ୍ତା ଅଞ୍ଚଳର। ଯେତେବେଳେ ରାଜଧାନୀଠୁ ଉପକଣ୍ଠରେ ଅତି ନିକଟରେ ରହିଥିବା ଡିହ ବାଲିଅନ୍ତା ଅଞ୍ଚଳରେ ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ, ତେବେ ଗାଁ ଗହଳିର ପରିସ୍ଥିତି, ଗାଁ ଗହଳିର ସ୍ଥିତି ନିଶ୍ଚିନ୍ତ ସେଇଠାରୁ ହିଁ ସିଧାସଳଖ ଆପଣମାନେ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ।